ନମସ୍କାର, ଆଜି ମୁଁ ଆପଣମାନଙ୍କୁ ବଡ଼ ଦେଉଳରେ ହେଉଥିବା ସାକିରା ତିଆରି କରିକି ଦେଖେଇବି। ସାକର କହିଲେ ମୁଖ୍ୟତଃ ଆମେ ମିଠାକୁ ବୁଝିଥାଉ। ଶ୍ରୀମନ୍ଦିରରେ ସାକର ମଧ୍ୟ ଭୋଗ ହେଇଥାଏ। ଦୋଳ ପୂର୍ଣ୍ଣିମା ସମୟରେ ଚଣା ସାକର ଭୋଗ ଲାଗି କରାଯାଏ, ଯାହାକୁ ବଲ୍ଲଭ କୁଡ଼ିଆମାନେ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରର ରାଜଭୋଗରେ ସାକିରା ଏକ ଆମ୍ବିଳ ଜାତୀୟ ଭୋଗ। ଏହାକୁ ମୁଖ୍ୟତଃ ତୁଣସୁଆରମାନେ ପ୍ରସ୍ତୁତ କରିଥାନ୍ତି। ଦୈନନ୍ଦିନ ସନ୍ଧ୍ୟା ଧୂପରେ ପଖାଳ ସହିତ 5 ଓଳି ସାକିରା ଦିଅଙ୍କୁ ଲାଗି କରାଯାଇଥାଏ। ଦୈନନ୍ଦିନ ଭୋଗ ବ୍ୟତୀତ ଷୋଳ ପୂଜା ସମୟରେ ମଧ୍ୟ ଏହି ସାକିରାକୁ ମା ବିମଳାଙ୍କ ମନ୍ଦିରରେ ଲଗାଯିବାର ବ୍ୟବସ୍ଥା ରହିଛି। 5 ଓଳି ସହିତ ଅଧିକ 5 ଓଳି ଏହି ସମୟରେ ଭୋଗ ଲାଗି କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ସେଇ ବଡ଼ ଦେଉଳର ସାକିରା ତିଆରି କରିକି ଦେଖେଇବି। ଆମମାନଙ୍କର ଗୋଟେ ଧାରଣା ଅଛି, ବଡ଼ ଦେଉଳର ସାକିରାକୁ ବୋଇତାଳୁ ବା କଖାରୁରେ ପ୍ରସ୍ତୁତ କରାଯାଏ। କିନ୍ତୁ ଏହି ସାକିରାରେ ଉଭୟ ପାଣି କଖାରୁ ଏବଂ ବୋଇତାଳୁ ବା କଖାରୁକୁ ବ୍ୟବହାର କରାଯାଇଥାଏ। ଯେଉଁ ସମୟରେ ଯେଉଁଟା ମିଳିଥାଏ ତାକୁ ନେଇକି, ନହେଲେ ଉଭୟ ପାଣି କଖାରୁ ଏବଂ କଖାରୁକୁ ନେଇକି ମଧ୍ୟ ଏହି ସାକିରା ପ୍ରସ୍ତୁତ କରାଯାଏ। ମୁଁ ଆଜି ଆପଣମାନଙ୍କୁ ପାଣି କଖାରୁ ଏବଂ ବୋଇତାଳୁ ବା କଖାରୁ ଉଭୟକୁ ନେଇକି ଏ ସାକିରା ତିଆରି କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼େଇକି ପ୍ରତ୍ୟେକଟି ଗୋଟେ କପ୍ ଲେଖାଏଁ ପାଣି କଖାରୁ ଏବଂ କଖାରୁକୁ ଚୋପା ଛଡ଼େଇକି କାଟି ନେଇଛି। ପାଣି କଖାରୁକୁ ବ୍ୟବହାର କରିବା ସମୟରେ ତ ଆମେ ଚୋପା ଛଡ଼େଇକି ବ୍ୟବହାର କରିଥାଉ, କିନ୍ତୁ ଯଦି କଷି କଖାରୁ ବା ବୋଇତାଳୁକୁ ନେଲେ ତାହେଲେ ଚୋପା ସହ ନେବେ, ନହେଲେ ତାକୁ ଚୋପା କାଢ଼ିକି ମଧ୍ୟ ନେଇପାରିବେ। ଏହା ଛଡ଼ା ଏଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳିକୁ ଟିକେ ପାଣି ଦେଇକି ବତୁରେଇକି ରଖିଛି। ତାକୁ ପରେ ଭଲ ଭାବରେ ଚିପୁଡ଼ିକି ପାଣିକୁ ଛାଣି ନେବି। ତା ସହିତ କିଛି ନଡ଼ିଆ କୋରା ଏବଂ ଅଳ୍ପ ଗୁଡ଼ ମଧ୍ୟ ଏଥିରେ ରହିଛି। ଏଇସବୁ ଜିନିଷ ସାକିରା ତିଆରି କରିବା ପାଇଁ ଆମକୁ ଦରକାର ହେବ। ଏଇଠି ମୁଁ ସାକିରା ପାଇଁ ପୁରା କ'ଣ ସବୁ ଦରକାର ହୁଏ ଗୋଟେ ଜାଗାରେ ସଜେଇକି ଆପଣମାନଙ୍କୁ ଦେଖାଉଛି। କୋଠଭୋଗ ଗୋଦାମରୁ ଏଇଭଳି ଭାବରେ କଖାରୁ ବା ପାଣି କଖାରୁକୁ ଛୋଟ ଛୋଟ ଖଣ୍ଡ କରି ରୋଷଘର ଦୁଆର ପାଖରେ ରୋଷ ପାଇକମାନେ ତୁଣସୁଆରଙ୍କ ନିକଟରେ ଦେଇଥାନ୍ତି। ଗୋଦାମରୁ ଯେତେବେଳେ ରୋଷଘରକୁ ଆସେ, ସେଇ ସମୟରେ ହିଁ ଖଣ୍ଡ ଖଣ୍ଡ ହେଇଥିବା କଖାରୁରେ ଲୁଣ ଏବଂ ହଳଦୀକୁ ଗୋଳେଇ ଦିଆଯାଇଥାଏ। ତା ସହିତ ଆଉ ଗୋଟେ ଜାଗାରେ ତେନ୍ତୁଳି ମଣ୍ଡ, ନଡ଼ିଆ କୋରା ଏବଂ ଗୁଡ଼କୁ ଏକାଠି କରି ରଖାଯାଇଥାଏ। ଯେହେତୁ ଏଇଟା ଏକ ଆମ୍ବିଳ ଜାତୀୟ ଭୋଗ, ସେଥିପାଇଁ ତେନ୍ତୁଳିର ବ୍ୟବହାର କରାଯାଏ ଏବଂ ଖଟାକୁ କାଟିବା ପାଇଁ ସାମାନ୍ୟ ଗୁଡ଼ର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ କଖାରୁରେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଥିରେ ପାଖାପାଖି ଗୋଟେ କପ୍ ହେବ ପାଣିକୁ ଦେଇକି ୟାକୁ ଚୁଲିରେ ବସେଇ ଦେଉଛି। କିଛି ସମୟ ବସିଲା ପରେ ଇଏ ଫୁଟିବାକୁ ଆରମ୍ଭ କରିବ। ପାଣି କଖାରୁ ଏବଂ କଖାରୁ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ୟାକୁ ସିଝେଇ ନେବା। ସାକେରାରେ ସବୁ ଜିନିଷକୁ ଏକାଠି ମିଶେଇକି ଦିଆଯାଏନି ଏଇଥିପାଇଁ, ଯେହେତୁ ଆମେ ତେନ୍ତୁଳିର ବ୍ୟବହାର କରୁଛୁ, ତେନ୍ତୁଳି ଦେଲେ କାଳେ କଖାରୁ ଗୁଡ଼ିକ ଭଲ ଭାବରେ ସିଝିବନି। ଦେଖୁଥିବେ, କଖାରୁକୁ ମଧ୍ୟ ବେଶୀ ସମୟ ସିଝେଇବେନି, ଅଧିକ ହେଲେ ଏଇଟା ଘାଣ୍ଟିଯିବ। ଯେତେବେଳେ ହାଲକା ସିଝି ଆସିବ, ସେତେବେଳେ ଆମେ ଯେଉଁ ତେନ୍ତୁଳି ମଣ୍ଡ, ନଡ଼ିଆ କୋରା ଏବଂ ଗୁଡ଼କୁ ରଖିଥିଲୁ, ତାକୁ ଦେଇଦେବା। ବର୍ତ୍ତମାନ ୟାକୁ ମଧ୍ୟ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆମେ ପ୍ରଥମରୁ ବୋଇତାଳୁ ଏବଂ କଖାରୁକୁ ଭଲ ଭାବରେ ସିଝେଇ ନେଇଛୁ, ତାପରେ ତେନ୍ତୁଳି ମଣ୍ଡ, ଗୁଡ଼ ଏବଂ ନଡ଼ିଆ କୋରାକୁ ଦେଇଛୁ, ତେଣୁ ଅଳ୍ପ ସମୟ ଫୁଟିଲା ପରେ ବା ଅଳ୍ପ ଫୁଟ ଆସିଲା ପରେ ଚୁଲିରୁ ଆମେ ୟାକୁ କାଢ଼ି ନେବା। ଏଠି ଦେଖିପାରୁଥିବେ, ଧୀରେ ଧୀରେ ଏଥିରେ ଯେଉଁ ପାଣି ଥିଲା ସେ ମଧ୍ୟ ଶୁଖିଯାଇଛି। ଏବେ ଆଉ ବେଶୀ ସମୟ ୟାକୁ ବସେଇବାନି, ଚୁଲିକୁ ଏବେ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ ଦେଉଳରେ ଲାଗି ହେଉଥିବା ସାକିରା ତିଆରି ହେଇଗଲା। ଏଇଭଳି ଭାବରେ ଦୈନନ୍ଦିନ 5 ଓଳି ସାକିରା ପ୍ରସ୍ତୁତ କରାଯାଏ ଏବଂ ସନ୍ଧ୍ୟା ଧୂପରେ ପଖାଳ ସହିତ ଏହି ସାକିରାକୁ ଦିଅଙ୍କ ପାଖରେ ଲାଗି କରାଯାଇଥାଏ। ଆମ ଓଡ଼ିଆ ଘରମାନଙ୍କରେ ମଧ୍ୟ ଆପଣମାନେ ଦେଖିଥିବେ, ପଖାଳ ସହିତ ଟିକେ ଖଟା ହେଲେ ଆଉ କିଛି ଦରକାର ହୁଏନି। ମହାପ୍ରଭୁଙ୍କର ଏଇ ଖାଦ୍ୟ ଶୈଳୀ ତଥା ଆମ ଓଡ଼ିଆଙ୍କର ଖାଦ୍ୟରେ ମଧ୍ୟ ଆପଣମାନେ ପ୍ରତିଫଳନ ଦେଖିପାରୁଥିବେ। ଏଇସବୁଥିରୁ ଜଣାପଡ଼େ ମହାପ୍ରଭୁଙ୍କ ସହିତ ପ୍ରତ୍ୟେକଟି ଓଡ଼ିଆ କେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।